ଗୋଟିଏ ଜଙ୍ଗଲରେ ଏକ ମେଣ୍ଢା ତାର ଦୁଇ ଛୁଆଙ୍କ ସହ ରହୁଥିଲା। ଥରେ ମେଣ୍ଢା ତାର ଦୁଇ ଛୁଆଙ୍କ ସହ ଖାଇବା ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଗଲା। ଦୁର୍ଭାଗ୍ୟକୁ ସେଦିନ ସେମାନେ ଗୋଟେ ବାଘ ହାବୁଡ଼ରେ ପଡ଼ିଗଲେ। ବାଘକୁ ଦେଖି ଭୟରେ ମେଣ୍ଢା ଓ ମେଣ୍ଢା ଛୁଆ ଦୌଡ଼ିବାକୁ ଲାଗିଲେ। ବାଘ ବି ତାଙ୍କ ପଛରେ ପଡ଼ିଗଲା। କିଛି ଦୂର ଗଲା ପରେ ହଠାତ୍ ମେଣ୍ଢାମାନେ ଅଟକିଗଲେ। ସାମ୍ନାରେ ଗୋଟେ ନଦୀ ଥିଲା ଆଉ ନଦୀ ମଝିରେ ଗୋଟେ ବଡ଼ କଣ୍ଟାର ବାଡ଼ ଥିଲା।
ହା ହା ହା, ଏବେ ତମେମାନେ କୁଆଡ଼େ ଯିବ? ଆଜି ତମମାନଙ୍କୁ ମୋ ପାଖରୁ କେହି ରକ୍ଷା କରିପାରିବେନି।
ମୁଁ ଥାଉ ଥାଉ ତୁ ମୋ ଛୁଆମାନଙ୍କର କିଛି କ୍ଷତି କରିପାରିବୁନି। ଏମିତି କହି ମା ମେଣ୍ଢାଟି କଣ୍ଟା ବାଡ଼ ଉପରକୁ ଡେଇଁ ପଡ଼ିଲା। ମା, ତୁ ଏ କ'ଣ କଲୁ? ମୋ ପାଇଁ ଚିନ୍ତା କରନି ଝିଅ, ତୁ ତୋ ଭାଇକୁ ନେଇ ଏଠାରୁ ଶୀଘ୍ର ପଳା। ଆଃ, ତମେ ଦୁଇ ଜଣ ଏଠାରୁ ଶୀଘ୍ର ଯାଅ ଆଉ ଭଲରେ ରୁହ।
ମା, ତୁ କ'ଣ ଆମ ସାଙ୍ଗରେ ଯିବୁନି?
ନା ରେ ଧନ, ମୁଁ ତୋ ସାଙ୍ଗରେ ଯାଇପାରିବିନି। ତମେ ଦୁଇ ଜଣ ଶୀଘ୍ର ଦୂରକୁ ଚାଲିଯାଅ ଆଉ ସାବଧାନରେ ରୁହ, ମୋ ପାଇଁ ଚିନ୍ତା କରିବନି। ଏମିତି କହିବା ପରେ ମା ମେଣ୍ଢାଟିର ଜୀବନ ଚାଲିଗଲା। ଦୁଇ ମେଣ୍ଢା ଛୁଆ ଜଙ୍ଗଲର ବହୁତ ଭିତରକୁ ଚାଲିଗଲେ। ବାଘ ସେମାନଙ୍କୁ ଧରିବା ପାଇଁ ଯେମିତି ହରିଣ ଉପରକୁ ଡେଇଁଲା, ସେ ସେଇ କଣ୍ଟାବାଡ଼ ଉପରେ ପଡ଼ିଗଲା।
ଆରେ, ମୁଁ କୋଉଠି ପଡ଼ିଗଲି? ଓଃ, କି କଷ୍ଟ!
ଏମିତି ସେ ବାଘ ବି ସେଠାରେ ମରିଗଲା।
ଦିଦି, ଆଉ କେତେ ଦୂର ଚାଲିବା? ମୋ ପାଦ ବହୁତ ବଥା କଲାଣି।
ହଁ, ମୁଁ ବି ବହୁତ ଥକିଗଲିଣି। ଚାଲ, ସେ ଗଛ ମୂଳେ ଯାଇ ଟିକେ ଶୋଇବା। ଏମିତି କଥା ହେଇ ସେ ଦୁଇ ମେଣ୍ଢା ଛୁଆ ଗଛ ମୂଳେ ଯାଇ ଆରାମ କଲେ। ପରଦିନ ସକାଳେ ଭଉଣୀ ମେଣ୍ଢା ଖାଇବା ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଗଲା। କିଛି ଦୂର ଗଲା ପରେ ସେ ସେଠାରେ ଗୋଟେ ବଡ଼ ଫଳକୁ ପଡ଼ିଥିବାର ଦେଖିଲା। ସେପଟେ ତା ଭାଇ ମେଣ୍ଢା ବି ତାକୁ ଖୋଜି ଖୋଜି ସେଠାରେ ପହଞ୍ଚିଗଲା। ଆରେ ଭାଇ, ଦେଖ, ମୁଁ କେତେ ବଡ଼ ଗୋଟେ ଫଳ ପାଇଲି, ଚାଲ ଖାଇବା। ଏମିତି ସେ ଦୁଇ ଜଣ ଭାଗ କରି ସେ ଫଳକୁ ଖାଇଲେ।
ବା ଦିଦି, ଫଳଟି ବହୁତ ମିଠା ହେଇଥିଲା। ମତେ ତ ବହୁତ ଶୋଷ କଲାଣି। ମୁଁ ଯାଉଛି ପାଖ ନଦୀରୁ ପାଣି ପିଇକି ଆସିବି।
ଏମିତି କହି ସେ ମେଣ୍ଢା ଛୁଆ ପାଣି ପିଇବାକୁ ଏକ ନଦୀ ପାଖକୁ ଗଲା। ଆଉ ପାଣି ପିଇବା ସମୟରେ ହଠାତ୍ ସେଠାକୁ ଗୋଟେ ବାଘୁଣୀ ଚାଲି ଆସିଲା। ଶେଷରେ ମୁଁ ତତେ ପାଇଗଲି। ତୋ ମା ପାଇଁ ମୋ ସ୍ୱାମୀ ମରିଗଲେ। ଆଜି ମୁଁ ତତେ ଜମାରୁ ଛାଡ଼ିବିନି।
ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ? ଦିଦି, ତୁ କୁଆଡ଼େ ଗଲୁ? ମତେ ବଞ୍ଚା।
ଏତେ ସମୟ ହେଲାଣି, ମୋ ଭାଇ ଏଯାଏଁ ଆସିଲାନି କ'ଣ ପାଇଁ? ଯାଇ ଦେଖେ। ଆରେ, ଏଠି ତ ମୋ ଭାଇ ନାହିଁ। ତାହେଲେ ମୋ ଭାଇ ଗଲା କୁଆଡ଼େ? ମୁଁ ତାକୁ କୋଉଠି ଖୋଜିବି? ଏମିତି ସେ ମେଣ୍ଢା ଛୁଆ ତା ଭାଇକୁ ଖୋଜୁ ଖୋଜୁ ସେଠାରେ କେତୋଟି ପାଦ ଚିହ୍ନ ଦେଖିଲା। ଏ ପାଦ ଚିହ୍ନ ସବୁ କାହାର? ଚାଲ ଗୋଟେ କାମ କରିବି, ମୁଁ ଏ ପାଦ ଚିହ୍ନ ପଡ଼ିଥିବା ରାସ୍ତାରେ ଯିବି। ହେଇପାରେ ସେଠି ମୁଁ ମୋ ଭାଇକୁ ପାଇଯିବି।
ମତେ ଛାଡ଼ିଦିଅ, ମତେ ଏଠି କାହିଁକି ରଖିଛ? ମୋ ଭଉଣୀ ମତେ ବହୁତ ଖୋଜୁଥିବ, ଦୟାକରି ମତେ ଛାଡ଼ିଦିଅ।
ଚୁପ୍ କର, ବେଶୀ ପାଟି କରନି, ନହେଲେ ତତେ ମୁଁ ଏବେ ହିଁ ଖାଇଦେବି। ମା, ମା, ମୁଁ ଏ ମେଣ୍ଢାର ମୁଣ୍ଡକୁ ଖାଇବି।
ବାଘରାଣୀ, ବାଘରାଣୀ, ମତେ ୟାର ଗୋଡ଼ ଖାଇବାକୁ ଦେବେ, କାରଣ ୟା ପାଇଁ ଆମେ ଆମର ବାଘ ମହାରାଜାଙ୍କୁ ହରେଇଲେ।
ତୁ ଏକଦମ ଠିକ କଥା କହିଛୁ। ଏଇ ମେଣ୍ଢା ଛୁଆର ମା ପାଇଁ ମୋ ସ୍ୱାମୀଙ୍କ ଜୀବନ ଚାଲିଗଲା। ଆମେ ସମସ୍ତେ ମିଶି ୟାକୁ ଖାଇବା, ତାହେଲେ ଯାଇ ମୋ ସ୍ୱାମୀଙ୍କ ଆତ୍ମାକୁ ଶାନ୍ତି ମିଳିବ। ୟାକୁ ଭାଗ କରିବା ପାଇଁ ଚାଲ ଗୋଟେ ଧାରୁଆ ଛୁରୀ ଆଣିବା। ଏମିତି କହି ବାଘୁଣୀ ଆଉ ଶିଆଳ ଧାରୁଆ ଛୁରୀ ଆଣିବାକୁ ଚାଲିଗଲେ। ମେଣ୍ଢା ଛୁଆକୁ ଜଗିବା ପାଇଁ ସେମାନେ ବାଘର ଛୁଆକୁ ସେଠାରେ ଛାଡ଼ିଦେଲେ।
ଆରେ ବାଘ ଛୁଆ, ମୋ କଥା ଟିକେ ଶୁଣ। ମତେ ଲାଗୁଛି ତୁ ବହୁତ ଭଲ। ମତେ ଏଠାରୁ ଯିବାକୁ ଦେ ନା ପ୍ଲିଜ୍।
ହଁ ନା, କହିଲା କନା ମତେ ଏଠାରୁ ଯିବାକୁ ଦେ। ତତେ ଯଦି ଛାଡ଼ିଦେବି ମୋ ମା ଆସିଲେ ମତେ ବହୁତ ମାରିବ। ଚୁପଚାପ ଭିତରେ ବସ, ବୁଝିଲୁ?
ଲାଗୁଛି ଏ ବାଘ ଛୁଆ ଏମିତି ମତେ ଏଠାରୁ ଯିବାକୁ ଦେବନି। ମତେ କିଛି ଗୋଟେ ବୁଦ୍ଧି ବାହାର କରିବାକୁ ପଡ଼ିବ, ତାହେଲେ ଯାଇ ମୁଁ ଏ ପିଞ୍ଜରା ଭିତରୁ ବାହାରି ପାରିବି।
ଠିକ୍ ସେହି ସମୟରେ ଭଉଣୀ ମେଣ୍ଢା ତା ଭାଇକୁ ଖୋଜି ଖୋଜି ସେଠାରେ ପହଞ୍ଚିଗଲା ଆଉ ଜୋର ଜୋର ପାଟିରେ ତା ଭାଇକୁ ଡାକିଲା। ମେଣ୍ଢା ଭାଇଟି ତା ଭଉଣୀର ପାଟି ଶୁଣିପାରିଲା।
ହଠାତ୍ ତା ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ସେ ବାଘ ଛୁଆକୁ କହିଲା,
ଏଇ ଯେ ବାଘ ଛୁଆ, ମୋ ଭଉଣୀ ମୋତେ ଡାକୁଛି, ତୁ ଶୁଣିପାରୁଛୁ ନା?
ହଁ, ଶୁଣିବିନି କେମିତି? ତୁ କ'ଣ ମୋତେ କାଲୁଣି ଭାବୁଛୁ? ତୋ ଭଉଣୀ ତତେ ଡାକୁଛି, ସେଥିରେ ମୋର କ'ଣ ଯାଏ ଆସେ?
ଓହୋ, ତୁ ବୁଝୁନୁ କ'ଣ ପାଇଁ? ତୁ ଯା, ମୋ ଭଉଣୀକୁ କହିବୁ ମୁଁ ଏଠାରେ ଅଛି। ମୋ ଭଉଣୀ ମୋ ପାଖକୁ ନିଶ୍ଚୟ ଆସିବ। ତୋ ମା ଯେତେବେଳେ ପିଞ୍ଜରା ଭିତରେ ଦୁଇଟି ମେଣ୍ଢା ଛୁଆ ଦେଖିବେ, ସେ କେତେ ଖୁସି ହେବେ କହିଲୁ?
ଆରେ ହଁ, ଏ ମେଣ୍ଢା ଛୁଆ ତ ଏକଦମ ଠିକ କଥା କହିଲା। ମୋ ମା ମୋତେ ସବୁବେଳେ ଖାଲି ବୋକି ବୋକି କୁହେ। ସେ ଯେତେବେଳେ ଏଠି ଦୁଇ ଦୁଇଟା ମେଣ୍ଢା ଛୁଆ ଦେଖିବ, ସେ ତ ମୋର ବହୁତ ପ୍ରଶଂସା କରିବ। ଏମିତି ଭାବି ବାଘ ଛୁଆ ଗୁମ୍ଫାରୁ ବାହାରି ତା ଭଉଣୀ ମେଣ୍ଢା ପାଖକୁ ଗଲା। ଏ ଶୁଣ, ତୋ ଭାଇକୁ ତୁ ଖୋଜୁଛୁ ନା? ସେ ଆମ ଘରେ ଅଛି।
କ'ଣ ହେଲା? ମୋ ଭାଇ ତମ ଘରେ ଅଛି? ମୋତେ ମୋ ଭାଇ ପାଖକୁ ନେଇଯାଅ।
ଠିକ୍ ଅଛି, ଆସ ମୋ ସାଙ୍ଗରେ।
ଭାଇ, ତୁ ଠିକ୍ ଅଛୁ ନା? ତୁ ଏଠାକୁ କେମିତି ଆସିଲୁ? ଦିଦି, ମୁଁ ଜାଣିଥିଲି ତୁ ମୋତେ ଖୋଜି ଖୋଜି ଏଠାକୁ ନିଶ୍ଚୟ ଆସିବୁ। ମୋତେ ଏଠାରୁ ବାହାର କରି ନେଇଯା ଦିଦି।
ଆରେ, ତୁ ବାହାରେ ଛିଡ଼ା ହେଇକି କାହିଁକି ରହିଲୁ? ଭିତରକୁ ଯା, ତୋ ଭାଇକୁ ଦେଖା କର। ଯେମିତି ଭଉଣୀ ମେଣ୍ଢା ପିଞ୍ଜରା ଭିତରକୁ ଗଲା, ବାଘ ଛୁଆ ତୁରନ୍ତ ପିଞ୍ଜରାର କବାଟକୁ ବନ୍ଦ କରିଦେଲା। ଆରେ, ତୁ ଏ କ'ଣ କରୁଛୁ? ତୁ କ'ଣ ଭାବିଲୁ ମୁଁ ତତେ ଖାଲିଟାରେ ଏଠାକୁ ଆଣିଛି? ମୋ ମା ଯେତେବେଳେ ଆସିବ, ସେ ତତେ ଦେଖି ବହୁତ ଖୁସି ହେଇଯିବ। ଭାଇ ମେଣ୍ଢାଟି ତା ଭଉଣୀକୁ ସବୁ ଘଟଣା ଜଣେଇଲା। ଆଚ୍ଛା, ତାହେଲେ ଏମିତି କଥା, ମୋ ସାଙ୍ଗରେ ଚାଲାକି ନାଇଁ? ରହ, ତତେ ଦଉଛି ପାନେ। ଆରେ, ତୋ ମା ଯଦି ମତେ ଏଠି ଦେଖି ଏତେ ଖୁସି ହେବ, ତୁ ମତେ ଆଗରୁ କହିଲୁନି? ମୋ ସହ ମୋ ସାଙ୍ଗ ବି ଥିଲା, ମୁଁ ତାକୁ ବି ଏଠାକୁ ନେଇ ଆସିଥାନ୍ତି।
ଆରେ ବାଃ, ଗୋଟେ ନୁହଁ କି ଦୁଇଟା ନୁହଁ, ପୁରା ତିନିଟା ମେଣ୍ଢା। ମା ଦେଖିଲେ କେତେ ଖୁସି ହେବ। ହଁ, ବେଶୀ ସମୟ ହେଇନି, ଯାଉନୁ ତୁ ତୋ ସାଙ୍ଗକୁ ଏଠାକୁ ନେଇ ଆସିବୁ।
ଏମିତି କହି ବାଘ ଛୁଆ ପିଞ୍ଜରାର କବାଟକୁ ଖୋଲିଦେଲା। ଦୁଇ ମେଣ୍ଢା ଛୁଆ ବାହାରକୁ ଚାଲି ଆସିଲେ।
ତୁମେମାନେ ଶୀଘ୍ର ଯାଇ ତମ ସାଙ୍ଗକୁ ଏଠାକୁ ଡାକି ଆଣ, କିଛି ଚାଲାକି କରିବନି କହିଦଉଛି।
ହଁ, ତୁ ମୋଟେ ବ୍ୟସ୍ତ ହେନି, ଆମେ ଶୀଘ୍ର ଚାଲି ଆସିବୁ। ଏମିତି କହି ଦୁଇ ମେଣ୍ଢା ଛୁଆ ଦୌଡ଼ିକି ବହୁତ ଦୂରକୁ ଚାଲିଗଲେ। କିଛି ସମୟ ପରେ ବାଘୁଣୀ ଆଉ ଶିଆଳ ଗୋଟେ ବଡ଼ ଛୁରୀ ଧରି ଗୁମ୍ଫାରେ ପହଞ୍ଚିଲେ।
ଆରେ, ଏ ପିଞ୍ଜରାଟା ଖୋଲା କେମିତି ଅଛି? ମେଣ୍ଢା ଛୁଆ ଗଲା କୁଆଡ଼େ?
ଅଛି ମା, ଅଛି, ଗୋଟେ ନୁହଁ କି ଦୁଇଟା ନୁହଁ, ପୁରା ତିନିଟା ମେଣ୍ଢା। ମୁଁ କହୁଛି ଶୁଣ। ଏମିତି ବାଘ ଛୁଆ ତା ମାକୁ ସବୁ ଘଟଣା ଜଣେଇଦେଲା।
ମୁଁ ତତେ ଖାଲିଟାରେ ବୋକି କୁହେନି। ଆରେ ମୂର୍ଖ, ଯିଏ ଥରେ ଏ ପିଞ୍ଜରାରୁ ଚାଲିଗଲା ସେ କ'ଣ ଆଉ ଫେରିବ? ସେମାନେ ତତେ ବୋକା ବନେଇ ଏଠାରୁ ଚାଲିଗଲେ। ଆଃ, ମତେ ମାରନି ମା, ମୁଁ କ'ଣ ଜାଣିଥିଲି ସେମାନେ ମତେ ଏମିତି ବୋକା ବନେଇଦେବେ।
ଅନେକ ଦିନ ତଳେ ଗୋଟିଏ ଗାଁ ପାଖରେ ଏକ ଘଞ୍ଚ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ଗୋଟେ ବରଗଛ ଥିଲା। ସେ ବରଗଛରେ ଗୋଟେ କଳା ଭୂତ ରହୁଥିଲା। ବଞ୍ଚିଥିବା ବେଳେ ସେ ଭୂତ ଗୋଟେ ଚୋର ଥିଲା। ଚୋରର ସ୍ତ୍ରୀକୁ ସୁନା ଚୁଡ଼ି ପିନ୍ଧିବା ପାଇଁ ବହୁତ ଇଚ୍ଛା ଥିଲା। ଦିନେ ଚୋର ଜାଣିଲା ଯେ ତାଙ୍କ ଗାଁର ଗୋଟେ ତାନ୍ତ୍ରିକ ପାଖରେ ଦୁଇଟି ସୁନ୍ଦର ସୁନା ଚୁଡ଼ି ଅଛି। ସେ ତା ସ୍ତ୍ରୀର ଇଚ୍ଛା ପୂରା କରିବା ପାଇଁ ସେ ତାନ୍ତ୍ରିକ ଘରକୁ ଚୋରି କରିବା ପାଇଁ ଗଲା। ହେଲେ ସେ ଧରା ପଡ଼ିଗଲା। ଲୋକମାନେ ତାକୁ ଏତେ ବାଡ଼େଇଲେ ଯେ ସେ ମରିଗଲା। ମଲା ପରେ ସେ ଗୋଟେ ଭୂତ ପାଲଟିଗଲା। ସେପଟେ ଚୋର ସ୍ତ୍ରୀର ବି ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେଇଗଲା। ସେ ଗୋଟେ ପିଶାଚୀ ପାଲଟିଗଲା। ଏମିତି ସେ ଭୂତ ପିଶାଚୀ ସାଙ୍ଗ ହେଇ ସେ ବରଗଛରେ ରହୁଥିଲେ। ହେଲେ ପିଶାଚୀର ଶେଷ ଇଚ୍ଛା ପୂରା ନ ହେବାରୁ ସେ ସବୁବେଳେ ଭୂତକୁ ରାଗୁଥିଲା। ଏମିତି ଗୋଟେ ଦିନ ପିଶାଚୀ ଭୂତ ପାଖକୁ ଯାଇ କହିଲା, ସବୁବେଳେ ଖାଲି ପଡ଼ି ପଡ଼ି ଶୋଇଥାଅ, ତମେ କିଛି କାମକୁ ନୁହଁ।
ଆରେ, କ'ଣ ହେଲା? ସକାଳୁ ସକାଳୁ ଏତେ ବଡ଼ ପାଟି କରୁଛୁ କ'ଣ ପାଇଁ?
କ'ଣ ଆଉ ହବ, ଗୋଟିଏ ବୋଲି ଇଚ୍ଛା ମୋର ସୁନା ଚୁଡ଼ି ପିନ୍ଧିବାକୁ, କିନ୍ତୁ ତା ବି ତମେ ପୂରା କରିପାରିଲନି।
ତୋ ଇଚ୍ଛା ପୂରା କରିବାକୁ ମୁଁ ସେ ତାନ୍ତ୍ରିକ ଘରକୁ ତ ଯାଇଥିଲି ନା। ସେ ତାନ୍ତ୍ରିକ ବହୁତ ଦୁଷ୍ଟ।
ଦିନ ରାତି ସେ ସାଧନା କରୁଛି। ଥରେ ଯାଇକି ମୁଁ ମୋ ଜୀବନ ହରେଇଲି, ଆଉ ଥରେ ଗଲେ ସେ ମୋତେ ତା ବୋତଲ ଭିତରେ ଭର୍ତ୍ତି କରିଦେବ।
ମୁଁ କିଛି ଜାଣିନି, ମୋର କେବଳ ସୁନା ଚୁଡ଼ି ଦରକାର। ସେଗୁଡ଼ା ଯଦି ତମେ ନ ଆଣିପାରିବ, ତମେ ଭୂତ ହେଇ କିଛି ଲାଭ ନାହିଁ। ଏମିତି ଶୁଣି କଳାଭୂତ ଚିନ୍ତାରେ ପଡ଼ିଗଲା। ସେ ସହଜରେ ଚୋରି ତ କରିପାରେ, ହେଲେ ତାର ଗୋଟେ ସମସ୍ୟା ଥିଲା। ରାତି ହେବା ପରେ ଭୂତକୁ କିଛି ବି ଦେଖାଯାଉନଥିଲା। ସେଥିପାଇଁ ଭୂତ ସବୁବେଳେ ଚିନ୍ତାରେ ରହୁଥିଲା। ଜଙ୍ଗଲର ଅନ୍ୟ ଭୂତମାନେ ବି ତାର ଏ ଦୋଷକୁ ଜାଣିଥିଲେ ଆଉ ତାର ବହୁତ ମଜା ଉଡ଼ଉଥିଲେ। ଥରେ ଭୂତ ରାସ୍ତାରେ ଯିବା ସମୟରେ,
ଆରେ ଭାଇ, ଦେଖ ଦେଖ, ଅନ୍ଧାର କଣା ଭୂତ ଆସିଗଲା। ଏ ଅନ୍ଧାର କଣା ଭୂତ, କୁଆଡ଼େ ଯାଉଛୁ? ଏ ଚୁପ୍ କର। ଆଉ ଥରେ ଯଦି ମୋତେ ଅନ୍ଧାର କଣା ଭୂତ କହିବୁ, କିଛି ଠିକ୍ ହବନି। ଆଚ୍ଛା, ତାହେଲେ ଆମକୁ ଧରିକି ଦେଖା। ଅନ୍ଧାର କଣା ଭୂତ, ଅନ୍ଧାର କଣା ଭୂତ, ଅନ୍ଧାର କଣା ଭୂତ।
ଏମିତି ସେମାନେ କଳା ଭୂତର ବହୁତ ମଜା ଉଡ଼େଇଲେ। ଭୂତ ସେମାନଙ୍କୁ ଗୋଡ଼େଇବା ସମୟରେ ହଠାତ୍ ଗୋଟିଏ ଜାଗାରେ ଧକ୍କା ହେଇ ତଳେ ପଡ଼ିଗଲା। କଳା ଭୂତ ଦେଖିଲା, ସେ ଯାହା ସହ ଧକ୍କା ହେଲା ସେ ହେଲା ଭୂତଙ୍କର ରାଜା ବ୍ରହ୍ମରାକ୍ଷସ। ସେତେବେଳେ ଭୂତଙ୍କର ରାଜା ଗୋଟେ ପଥର ଉପରେ ବସି ମଦ ପିଉଥିଲା। କଳା ଭୂତ ତା ସହ ଧକ୍କା ହେବା ଯୋଗୁଁ ତା ମଦ ବୋତଲ ତଳେ ପଡ଼ି ଭାଙ୍ଗିଗଲା। ସେ ଖୁବ୍ ଜୋରେ ରାଗିଗଲା।
ଏ, କିଏ ତୁ? ତତେ କ'ଣ ଦେଖାଯାଉନି ଏଠି କିଏ ବସିଛି?
କଳା ଭୂତ ଭୂତ ରାଜାଙ୍କୁ ଦେଖି ଖୁବ୍ ଡରିଗଲା। ସେ ତା ପାଦ ତଳେ ପଡ଼ି କ୍ଷମା ମାଗିଲା।
ମତେ କ୍ଷମା କରିଦିଅନ୍ତୁ ଭୂତଙ୍କର ରାଜା, ଦୟାକରି ମତେ ଏ ଜଙ୍ଗଲରୁ ବାହାର କରନ୍ତୁନି। କଥା କ'ଣ କି, ରାତି ହେବା ପରେ ମତେ ଠିକରେ କିଛି ଦେଖାଯାଏନି।
ଏମିତି ସେ କଳା ଭୂତ ଭୂତ ରାଜାକୁ ତାର ଦୁଃଖ କାହାଣୀ କହିଲା। ଭୂତର ଦୁଃଖ କାହାଣୀ ଶୁଣି ଭୂତ ରାଜା ମନରେ ଦୟା ଆସିଲା।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ ତତେ ଜଙ୍ଗଲରୁ ବାହାର କରିବିନି, ଏବେ ତୁ ଯା। ରାଜା ଆଜ୍ଞା, ଗୋଟେ କଥା କହିଥାନ୍ତି। ତାନ୍ତ୍ରିକ ଘରୁ ସେ ସୁନା ଚୁଡ଼ି ଚୋରି କରି ପାରିଲିନି ବୋଲି ମୋ ଉପରେ ସମସ୍ତେ ହସୁଛନ୍ତି ଆଉ ମୋର ବହୁତ ମଜା ଉଡ଼ଉଛନ୍ତି। ଏମିତିକି ମୋ ସ୍ତ୍ରୀ ବି ମୋତେ ସବୁବେଳେ ଗାଳି ଦଉଛି। ଆପଣ ତ ଭୂତଙ୍କର ରାଜା, ଆପଣ କିଛି କରନ୍ତୁ ନା, ଯେମିତି ମୁଁ ଥରୁଟିଏ ସେ ତାନ୍ତ୍ରିକ ଘରୁ ଚୋରି କରିପାରିବି।
ଭୂତ ରାଜା କିଛି ସମୟ ପାଇଁ ଚିନ୍ତା କଲା ଆଉ ସେ କଳା ଭୂତକୁ ଏକ ଚଷମା ଦେଇ କହିଲା,
ଏଇ ନେ, ଏ ଚଷମା ଗୋଟେ ଯାଦୁର ଚଷମା। ଏ ଚଷମାକୁ ପିନ୍ଧିଲେ ରାତିରେ ତୁ ସବୁ ପରିଷ୍କାର ଦେଖିପାରିବୁ, ଆଉ ସେ ତାନ୍ତ୍ରିକ ତତେ ଦେଖିପାରିବନି। ହେଲେ ଗୋଟେ କଥା ମନେ ରଖିବୁ, ଏ ଚଷମା ବିଷୟରେ ଯେମିତି ଆଉ କେହି ନ ଜାଣିବେ, ନହେଲେ ଏ ଚଷମାର ଯାଦୁ କମିଯିବ।
କଳା ଭୂତ ସେ ଚଷମାକୁ ପିନ୍ଧିଲା। ତାକୁ ସବୁକିଛି ପରିଷ୍କାର ଦେଖାଗଲା। ଏମିତି ଦେଖି ଭୂତ ବହୁତ ଖୁସି ହେଇଗଲା ଆଉ ଭୂତ ରାଜାଙ୍କୁ ଧନ୍ୟବାଦ ଜଣେଇ ତା ଘରକୁ ଫେରିଆସିଲା। ଭୂତକୁ ଏତେ ଖୁସି ହେବାର ଦେଖି ପିଶାଚୀ ତାକୁ କ'ଣ ହେଇଛି ବୋଲି ପଚାରିଲା। ଭୂତ ତାକୁ ସେ ଯାଦୁର ଚଷମା ଦେଖେଇ ସବୁ କଥା କହିଲା ଆଉ ଏକଥା କାହାକୁ ନ କହିବାକୁ ବି ବୁଝେଇଲା। ସେତେବେଳେ ପିଶାଚୀ ଖୁସି ହେଇ ହଁ ତ କରିଦେଲା, ହେଲେ ପଛରେ ସେ ଏକଥାକୁ ଭୁଲିଗଲା। ସେ ତାର କିଛି ସାଙ୍ଗମାନଙ୍କ ପାଖକୁ ଗଲା। ତାର ସବୁ ସାଙ୍ଗ ତା ସ୍ୱାମୀକୁ ଅନ୍ଧାର କଣା ଭୂତ କହି ତାର ବହୁତ ମଜା ଉଡ଼ଉଥିଲେ। ମୋ ସ୍ୱାମୀଙ୍କୁ ରାତିରେ ଠିକରେ ଦେଖାଯାଏନି ବୋଲି ତମେମାନେ ମୋର ବହୁତ ମଜା ଉଡ଼ଉଥିଲ ନା? ଏବେ ଯେତେବେଳେ ସେ ମୋ ପାଇଁ ତାନ୍ତ୍ରିକ ଘରୁ ସୁନା ଚୁଡ଼ି ଆଣିଦେବେ, ସେତେବେଳେ ଦେଖିବ ତମେମାନେ। ଆରେ, ଏଇଟା କେମିତି ସମ୍ଭବ? ତୋ ସ୍ୱାମୀକୁ ତ ରାତିରେ ଠିକରେ ଦେଖା ତ ଯାଏନି। ଏ ସବୁ ସମ୍ଭବ ହେଇଛି ଭୂତ ରାଜାଙ୍କ ପାଇଁ। ଭୂତ ରାଜା ମୋ ସ୍ୱାମୀକୁ ଗୋଟେ ଯାଦୁର ଚଷମା ଦେଇଛନ୍ତି। ଏମିତି ପିଶାଚୀ ସେମାନଙ୍କୁ ସବୁ ଘଟଣା କହିଦେଲା। ରାତିରେ ଭୂତ ଚୋରି କରିବା ପାଇଁ ବାହାରିଲା। ରାସ୍ତାରେ ସେ ଗୋଟେ ବୁଢ଼ୀକୁ ଦେଖିଲା। ବୁଢ଼ୀଟି ଗୋଟେ ବଡ଼ ବସ୍ତା ଆଉ କିଛି ଦଉଡ଼ି ଧରି ନଦୀର ଗୋଟେ ପାଖରେ ଛିଡ଼ା ହେଇ ଡଙ୍ଗାକୁ ଅପେକ୍ଷା କରିଥିଲା। ଭୂତ ସେ ବୁଢ଼ୀକୁ ଦେଖି ଚିନ୍ତା କଲା,
ଆରେ, ବଞ୍ଚିଥିବା ବେଳେ ମୁଁ କେବେ ବି କାହାକୁ ସାହାଯ୍ୟ କରିନି, ମଲା ପରେ ହେଲେ ଜଣଙ୍କୁ ସାହାଯ୍ୟ କରିଦିଏ।
ଏମିତି ଚିନ୍ତା କରି ଭୂତ ବୁଢ଼ୀ ପାଖକୁ ଗଲା। ଗୋଟିଏ ଭୂତକୁ ସାମ୍ନାରେ ଦେଖି ବୁଢ଼ୀଟି ଖୁବ୍ ଡରିଗଲା।
ଆରେ ବୁଢ଼ୀ ମାଉସୀ, ମତେ ଡରନି, ମୁଁ ତୋର କିଛି କ୍ଷତି କରିବିନି। ଏତେ ରାତିରେ ଏଠିକି ଡଙ୍ଗା ଆସିବନି। ତୁ କୋଉଠିକି ଯିବୁ କହ, ମୁଁ ତତେ ପହଞ୍ଚେଇ ଦେବି।
ବୁଢ଼ୀ ଭୂତକୁ ନଦୀ ପାର କରିଦେବା ପାଇଁ କହିଲା। ଭୂତ ବି ବୁଢ଼ୀକୁ ସୁରକ୍ଷିତ ନଦୀ ପାର କରିଦେଲା।
ଯେତେବେଳେ ମଣିଷମାନେ ମୋତେ ସାହାଯ୍ୟ କରୁନାହାନ୍ତି, ତୁ ଭୂତ ହେଇ ମୋତେ ସାହାଯ୍ୟ କଲୁ। ମୁଁ ତତେ ଖୁସିରେ କିଛି ଦେଉଛି, ଏଇ ନେ।
ଏମିତି କହି ସେ ଧରିଥିବା ବସ୍ତା ଭିତରୁ କିଛି ଲଙ୍କାଗୁଣ୍ଡ ଆଉ ଗୋଟେ ଦଉଡ଼ି ଭୂତକୁ ଦେଲା। ବୁଢ଼ୀର ମନ ରଖିବା ପାଇଁ ଭୂତ ସେସବୁକୁ ନେଇ ସେଠାରୁ ଚାଲିଗଲା। ଭୂତ ତାନ୍ତ୍ରିକର ଘରେ ପଶିଲା। ସେତେବେଳେ ତାନ୍ତ୍ରିକ ସାଧନାରେ ଲୀନ ଥିଲା। ଭୂତ ସୁନା ଚୁଡ଼ି ନେଇ ଫେରିବା ସମୟରେ ତାନ୍ତ୍ରିକର ଆଖି ଖୋଲିଗଲା। ସେ ଭୂତକୁ ଅଟକେଇଲା।
ରହିଯା ଭୂତ, ତୁ ସେଇ ଚୋର ନା? ତୁ ମୋ ଘରକୁ ଚୋରି କରିବାକୁ ଆସି ଲୋକଙ୍କ ମାଡ଼ରେ ମରିଗଲୁ। ତୁ ପୁଣି ଚାଲି ଆସିଲୁ। ଏବେ ମୁଁ ତତେ ବୋତଲ ଭିତରେ ବନ୍ଦୀ କରି ରଖିବି। ଆରେ, ଏ ତାନ୍ତ୍ରିକ ମୋତେ କେମିତି ଦେଖିପାରିଲା? କ'ଣ ଏ ଯାଦୁର ଚଷମା କାମ କରୁନି? ଆରେ ନା ନା, ମୋତେ ତ ସବୁକିଛି ପରିଷ୍କାର ଦେଖାଯାଉଛି। ନିଶ୍ଚୟ ସେ ପିଶାଚୀ ଏ ଯାଦୁର ଚଷମା ବିଷୟରେ ଅନ୍ୟମାନଙ୍କୁ କହିଦେଇଛି।
ତାନ୍ତ୍ରିକ ମନ୍ତ୍ର ପଢ଼ି ଭୂତକୁ ଧରିବା ସମୟରେ ଭୂତ ତାନ୍ତ୍ରିକର ମୁହଁକୁ ବୁଢ଼ୀ ପାଖରୁ ପାଇଥିବା ଲଙ୍କାଗୁଣ୍ଡକୁ ଫିଙ୍ଗିଦେଲା ଆଉ ତୁରନ୍ତ ତାନ୍ତ୍ରିକକୁ ଦଉଡ଼ିରେ ବାନ୍ଧିଦେଲା। ତାନ୍ତ୍ରିକ କିଛି କରିବା ପୂର୍ବରୁ ଭୂତ ସେଠାରୁ ଚାଲିଗଲା। ସେ ତା ବରଗଛ ପାଖକୁ ଗଲା। ପିଶାଚୀ ଭୂତକୁ ଅପେକ୍ଷା କରିଥିଲା। ଭୂତ ହାତରେ ସୁନା ଚୁଡ଼ି ଦେଖି ସେ ଖୁବ୍ ଖୁସି ହେଇଗଲା। ଭୂତ ମଧ୍ୟ ପିଶାଚୀକୁ ସୁନା ଚୁଡ଼ି ଦେଇଦେଲା। ପିଶାଚୀ ତୁରନ୍ତ ସୁନା ଚୁଡ଼ି ପିନ୍ଧି ଖୁସିରେ ନାଚିବାକୁ ଲାଗିଲା। ସେଦିନ ପରଠାରୁ ଅନ୍ୟ ଭୂତମାନେ କଳା ଭୂତର ଆଉ ମଜା ଉଡ଼େଇଲେ ନାହିଁ। ପିଶାଚୀ ବି ଭୂତକୁ ଆଉ ଗାଳି ଦେଲା ନାହିଁ। ଏମିତି ଭୂତର ଜୀବନ ସୁଖ ଶାନ୍ତିରେ କଟିଲା।